ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସିନେମା ହଲରେ ଏସି ବନ୍ଦ ଥିବା ଯୋଗୁଁ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ସହରର ଉଦୟ ପ୍ଲାଜା ସିନେମା ହଲରେ RRR ନାମକ ତେଲୁଗୁ ଚଳଚ୍ଚିତ୍ର ଚାଲିଥିଲା। ହଠାତ୍ ଚଳଚ୍ଚିତ୍ର ହଲର ଏସି ବନ୍ଦ ହୋଇଗଲା। ଦର୍ଶକମାନେ ଉତ୍ତ୍ୟକ୍ତ ହୋଇ ସିନେମା ହଲର ଭିତରେ ଭଙ୍ଗାରୁଜା କରି ହଲ୍ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିଲେ। ଅନଲାଇନରେ 175 ବା 200 ଟଙ୍କାରେ ଗୋଟିଏ ଗୋଟିଏ ଟିକଟ କିଣି ଆସୁଛୁ, ଆମକୁ ଏସି ଲଗାଇ ଦିଅ କହି ଲୋକେ ତାଗିଦ କରିଥିଲେ। ହଲ୍ କର୍ମଚାରୀମାନେ ବାରମ୍ବାର ବୁଝାଇଥିଲେ, କିନ୍ତୁ କେହି ଶୁଣିନଥିଲେ। ପୋଲିସ କର୍ମଚାରୀମାନେ ଆସିବା ଆଗରୁ ଉତ୍ତ୍ୟକ୍ତ ଦର୍ଶକମାନେ ସିନେମା ହଲରେ ଭଙ୍ଗାରୁଜା କରିବା ଦେଖାଦେଇଥିଲା। ଦର୍ଶକମାନେ ଆମ ଟଙ୍କା କିଏ ଦେବ କହି ବିକ୍ଷୋଭ କରୁଥିଲେ। ପୋଲିସ ଅଧିକାରୀ ଆସିବା ପରେ ଚଳଚ୍ଚିତ୍ର ପୁଣି ଥରେ ଚାଲିଲା। ଦର୍ଶକମାନେ ଶାନ୍ତି ଶୃଙ୍ଖଳାରେ ଚଳଚ୍ଚିତ୍ର ଦେଖିଥିଲେ। ପୋଲିସ ଅଧିକାରୀ ଶ୍ରୀ ମନ୍ମଥ କୁମାର ସିଂ ଓ ସନ୍ଧ୍ୟାରାଣୀ ତିର୍କୀ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତିକୁ ସ୍ୱାଭାବିକ ପରିସ୍ଥିତି ଆଣିଥିଲେ।
అంటే ఏసీలు ట్రిప్ అయిపోయాయి. టెక్నీషియన్ని రప్పించాము. వాళ్ళేమో గ్యాస్ తెస్తే ఫిల్లింగ్ చేస్తామన్నారు. మేము ఆ ఇదిలో ఉండేటప్పటికి పబ్లిక్ కొద్దిగా ఇదయ్యి మమ్మల్ని ఇబ్బంది పెట్టారు. అంటే వాళ్ళు చేస్తున్నారు. బహుశా అయితే సెకండ్ షోలో అవ్వచ్చు, లేదా రేపు మార్నింగ్ షో వరకు సెట్ అవ్వచ్చు. ఇవాళ సెకండ్ షో బంద్ అండి.